ମୋ ନାଁ ସତିଆ ସାମଲ। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶାସନର ଛାତ୍ରୀ ଅଟେ। ଆଜି ଏତେ ଦିନ ପରେ ସ୍କୁଲ ଛୁଟି ଖୋଲିଛି, ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆଶା କରିନଥିଲୁ ଯେ ସାର୍ମାନେ ଆମକୁ ଏଇଭଳି ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିବେ। ଆମକୁ ସ୍ୱାଗତ କଲେ, ଆମେ ବହୁତ ଖୁସି ଅଛୁ, ଯେଉଁଟାକି ଆମକୁ ଭଲ ପଢ଼ି ଏଇ ସ୍କୁଲର ନାଁ ଉନ୍ନତି କରିବା ପାଇଁ ଆମକୁ ସହାୟକ ହେବ। ଆଉ ଏତେ ଦିନ ହେଲା ଛୁଟି ଥିଲା, ଆଜି ବିଦ୍ୟାଳୟ ମୁଁ ଖାନ୍ ଏକାଡେମୀରେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଥିଲା, ମାତ୍ର ଏଇଟା ଯଥେଷ୍ଟ ନଥିଲା ଆମ ପାଇଁ।
ଶିକ୍ଷାଦାନ କରୁଥିଲ?
ଆମେ ପ୍ରତ୍ୟକ୍ଷ ଭାବେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲୁ। ଏବେ ସ୍କୁଲ ଖୋଲିଛି, ଆମେ ବହୁତ ଖୁସି ଅଛୁ ଯେ ଆମେ ପ୍ରତ୍ୟକ୍ଷ ଭାବେ ଶିକ୍ଷକଙ୍କ ଠାରୁ ଶିକ୍ଷା ଗ୍ରହଣ କରିପାରିବୁ ବୋଲି। କିନ୍ତୁ ଯେଉଁଥିପାଇଁ ଆମ ସ୍କୁଲଟା ଛୁଟି ହେଇଥିଲା ଏଇ ପ୍ରଖର ଗ୍ରୀଷ୍ମତାପ ପାଇଁ, ବର୍ତ୍ତମାନ ମଧ୍ୟ ସେଇ ଗ୍ରୀଷ୍ମତାପ ଜାରି ରହିଛି। ତେଣୁ ମୁଁ ପ୍ରଶାସନିକ ଅଧିକାରୀଙ୍କୁ ପ୍ରାର୍ଥନା କରୁଛି ଯେ ଆଉ କିଛି ଦିନ ଏମିତି ଛୁଟିକୁ ଜାରି ରଖିଲେ ଆମେ ଉପକୃତ ହୁଅନ୍ତୁ।
ମୋର ନାମ ଶୁଭଲକ୍ଷ୍ମୀ ରାଉତ। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ସ୍କୁଲ ଖୋଲିଥିବାରୁ ଆମେମାନେ ଖୁସି ଅଛୁ। କିନ୍ତୁ ଦୀର୍ଘ ପାଖାପାଖି 2 ମାସ ହେଲା ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲ ଛୁଟି ଥିଲା, ଆଉ ଏବେ ବି ଗ୍ରୀଷ୍ମ ପ୍ରବାହ ଚାଲିଛି। ସେଥିପାଇଁ ଆମେ ଏତେ ବାଟରୁ ସାଇକେଲ ଚଲେଇକି ଆସିଲା ବେଳକୁ ଆମେ ଖରାରେ ଅତ୍ୟନ୍ତ ଅତ୍ୟନ୍ତ ଦେହ ଅସୁସ୍ଥ ହୋଇପଡ଼ିବାର ସମ୍ଭାବନା ଅଛି। କିନ୍ତୁ ଛୁଟିରେ ଅନଲାଇନ୍ କ୍ଲାସ୍ ଚାଲିଥିଲା, କିନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ନଥିଲୁ ଏବଂ ଆମେ ଚାହୁଁଛୁ ଯେ ସାର୍ମାନଙ୍କ ତତ୍ତ୍ୱାବଧାନରେ ଆମେ କିଛି କିଛି ଶିକ୍ଷା ଗ୍ରହଣ କରିବୁ। କିନ୍ତୁ 10ଟା ବେଳିଆ ସ୍କୁଲ ନ ହୋଇ ଯଦି ସକାଳିଆ ସ୍କୁଲ ହୁଅନ୍ତା, ତେବେ ଆମେ ଶିଶୁମାନେ ଖୁସି ହୁଅନ୍ତୁ ଆଉ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଆମେ ଶିକ୍ଷା ଗ୍ରହଣ କରିପାରନ୍ତୁ।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶାସଙ୍ଗ ଦୀର୍ଘଦିନ ପରେ ସ୍କୁଲ ଖୋଲିଛି। ସ୍କୁଲର ପରିବେଶ ଚଳଚଞ୍ଚଳ ହେଇଛି ଏବଂ ପିଲାମାନେ ଆଉଥରେ ସ୍କୁଲକୁ ଆସିଛନ୍ତି। ସ୍କୁଲର ପରିବେଶ, ଶୈକ୍ଷିକ ବାତାବରଣ ଆଉଥରେ ଆଗେଇ ଯିବ ବୋଲି ସମସ୍ତଙ୍କର ବିଶ୍ୱାସ ଏବଂ ଭରସା ରହିଛି। କିନ୍ତୁ ଦୁଃଖ ରହିଗଲା ଏତିକି, ସ୍କୁଲ ଯେଉଁଥିରେ ଛୁଟି ହୋଇଥିଲା, ପୁଣି ସ୍କୁଲ ସେଇଥିରେ ଆରମ୍ଭ ହୋଇଛି। ଏଥିପାଇଁ ନିହାତି ଦୁଃଖ ଲାଗୁଛି ଯେ କୋମଳମତି ପିଲାମାନେ କିପରି ସେମାନଙ୍କର ଶିକ୍ଷାକୁ ଆହୁରି ଚଳଚଞ୍ଚଳ କରିବେ, ଆହୁରି ଆଗକୁ ନେବେ। ଶିକ୍ଷାବର୍ଷ ତ ଆରମ୍ଭ ହୋଇଗଲା, ପାଠ୍ୟପୁସ୍ତକ ତ ଯୋଗାଇ ଦିଆଗଲା, ଆଉ ଯେଉଁ କିଛି ବାକି ଅଛି ତାକୁ ମଧ୍ୟ ଯୋଗାଇ ଦେବା ପାଇଁ ସରକାର ବିହିତ ପଦକ୍ଷେପ ନେଇଛନ୍ତି। କିନ୍ତୁ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ଏତେ ରୌଦ୍ର ତାପରେ ପିଲାମାନେ 10ରୁ 4 ଶ୍ରେଣୀଗୃହରେ ବସିବେ କିପରି? ସବୁ ସ୍କୁଲର ଅବସ୍ଥା ସମାନ ନାହିଁ ବା ସବୁଠାରେ ବାସ୍ତବତାର ଚିତ୍ର ଟିକିଏ ଅଲଗା। ନିଶ୍ଚିତ ରୌଦ୍ରତାପ ବଢ଼ି ବଢ଼ି ଚାଲିଛି, ଆକୁ କିଏ ବା ଅଟକେଇ ପାରିବ? କିନ୍ତୁ ଯଦି ପ୍ରଶାସନ ଏବଂ ସରକାରଙ୍କ ତରଫରୁ ବିହିତ ପଦକ୍ଷେପ ନିଆଯାଆନ୍ତା, ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ଆଉ ଟିକେ ଉନ୍ନତ ହୁଅନ୍ତା ଏବଂ ଚଳଚଞ୍ଚଳ ହୁଅନ୍ତା ଏବଂ କଣ୍ଟିନ୍ୟୁ କରନ୍ତା। ଯଥା ଆମେ ସକାଳିଆ କ୍ଲାସ୍ କରନ୍ତେ, ସ୍କୁଲର ପିଲାମାନଙ୍କର ଶିକ୍ଷାକୁ ବନ୍ଦ କରନ୍ତେ ନାହିଁ। ଯଦି ସକାଳୁ କ୍ଲାସ୍ କରି ଆମେ 10:30 ଭିତରେ ଛାଡ଼ି ଦିଅନ୍ତେ, ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ଏବଂ ଯେଉଁ କ୍ୟାଲେଣ୍ଡର ଇୟର ଆମର ଓସେପା ଦେଇଛି, ତା ଅନୁସାରେ ସମସ୍ତ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହୁଅନ୍ତା। SOP ଅନୁସାରେ ଆମେ ସିନା ସ୍କୁଲର କର୍ମଚାରୀମାନେ ସ୍କୁଲକୁ ଖୋଲିଲୁ, ସଫାସୁତୁରା ରଖିଲୁ, ଇଲେକ୍ଟ୍ରିକ୍ ବ୍ୟବସ୍ଥା ଦେଖିଲୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ପାଣିର ବ୍ୟବସ୍ଥା ଦେଖିଲୁ, ପରିବେଶକୁ ଆମେ ଉପଯୁକ୍ତ ଭାବେ ଉପଯୁକ୍ତ କଲୁ, ଯେପରି ପିଲାମାନେ ଏହି ପରିବେଶରେ ପାଠ ପଢ଼ିପାରିବେ। କିନ୍ତୁ ରୌଦ୍ରତାପକୁ ଜଗିବ କିଏ? ଏଇଭଳି ଯେଉଁ ପରିସ୍ଥିତି, ଗୁଳୁଗୁଳି ହେଉଛି, ଇଲେକ୍ଟ୍ରିର ଯେଉଁପରି ବାରମ୍ବାର କାଟ ହେଉଛି, ପିଲାମାନେ 10ରୁ 4 ଶ୍ରେଣୀଗୃହରେ ବସିବେ କେମିତି? ତେଣୁ ଆମେ ଶିକ୍ଷା କର୍ମଚାରୀ ତରଫରୁ ଏବଂ ଅଭିଭାବକମାନେ ମଧ୍ୟ ଆମକୁ ଆସିକି ଅନେକ ଅନୁରୋଧ କରିଛନ୍ତି, ସାର୍, ଆପଣମାନଙ୍କ ତରଫରୁ ସରକାର ନିକଟରେ କିଛି ଦାବି ଉପସ୍ଥାପନ କରାଯାଉ। ଆମେ ଶିକ୍ଷକ ସମାଜ ତରଫରୁ ଏହି ଦାବି ଉପସ୍ଥାପନ କରୁଛୁ ଯେ ପିଲାମାନଙ୍କର ପାଠପଢ଼ା କଣ୍ଟିନ୍ୟୁ ରହୁ, ପିଲାମାନଙ୍କର ଶୈକ୍ଷିକ ବାତାବରଣ ଠିକ୍ ରହୁ, କିନ୍ତୁ ଏହି ଶିକ୍ଷାଟିକୁ ଆଉ ଟିକେ ସକାଳୁ କରିଦିଆଯାଉ, ଯାହାଫଳରେ କି ସେମାନେ ପାଠ ପଢ଼ିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଘରେ ମଧ୍ୟ ଉପଯୁକ୍ତ ସମୟରେ ପହଞ୍ଚି ପାରିବେ ଏବଂ ଶିକ୍ଷାଟିକୁ ଚଳଚଞ୍ଚଳ କରିପାରିବେ, ଅନୁଷ୍ଠାନ ଗୁଡ଼ିକ ଉପଯୁକ୍ତ ଭାବରେ ଶିକ୍ଷାବର୍ଷ ଅନୁଯାୟୀ ସମସ୍ତ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିପାରିବେ।
ମୁଁ ଶ୍ରୀ ମାଧବାନନ୍ଦ ଜେନା, ସହକାରୀ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶାସଙ୍ଗ। ଆମେ ଦୀର୍ଘ 2 ମାସ ବ୍ୟବଧାନ ପରେ ଆଜି ବିଦ୍ୟାଳୟ ଖୋଲିଛି। ଆମେ ସେଥିପାଇଁ ଉତ୍ସାହିତ ଅଛୁ ଆଉ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ ରଖିଛୁ ଏବଂ ଜଳର ସୁବନ୍ଦୋବସ୍ତ ହେଇଛି ଏବଂ ତା ସହିତ ଆମେ ଘରକୁ ପୁରା କ୍ଲିନ୍ କରିଛୁ ଆଉ ସୁସ୍ଥ ପରିବେଶ ତିଆରି କରୁଛୁ ପିଲାମାନଙ୍କ ପାଇଁ। ଏବଂ ପିଲାମାନେ ଆଜି ପ୍ରଥମେ ଯେତେବେଳେ ବିଦ୍ୟାଳୟକୁ ଆସିଲେ, ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କଲୁ ଏବଂ ପରବର୍ତ୍ତୀ ସମୟରେ କିପରି ବିଦ୍ୟାଳୟରେ ସମସ୍ତ ପିଲା ଉପସ୍ଥିତ ରହିବେ ଏବଂ ସୁଚାରୁ ରୂପେ ଶିକ୍ଷାଦାନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇପାରିବ, ସେଥିପାଇଁ ଆମେ ଯତ୍ନବାନ ଅଛୁ। ଏବଂ ଆମେ ସମସ୍ତେ ସହକାରୀ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ସମେତ ସମସ୍ତ ଶିକ୍ଷା କର୍ମଚାରୀ ବିଦ୍ୟାଳୟରେ ବହୁତ ସମୟର ବହୁତ ପୂର୍ବରୁ ଉପସ୍ଥିତ ରହି ପିଲାମାନଙ୍କର ଆଗମନକୁ ଆମେ ସାଦରେ ନିମନ୍ତ୍ରଣ କଲୁ ଏବଂ ବିଦ୍ୟାଳୟକୁ ସୁଚାରୁ ରୂପେ ଚଳାଇବା ପାଇଁ ପ୍ରସ୍ତୁତ ଅଛୁ।
ମୋ ନାଁ ସାଇପ୍ରସାଦ ସାହୁ। ମୁଁ ପଞ୍ଚାୟତ ହାଇସ୍କୁଲ ଶାସଙ୍ଗର ଦଶମ ଶ୍ରେଣୀର ଛାତ୍ର ଅଟେ। ମୋ ବିଦ୍ୟାଳୟ ଦୀର୍ଘ ଦିନ ଧରି ବନ୍ଦ ଥିଲା, ଆଜି ଏତେ ଦିନ ପରେ ଖୋଲିଛି। ଖୋଲିବା ସହ ଶିକ୍ଷକମାନେ ଆମକୁ ଫୁଲ ତୋଡ଼ା ସହ ସ୍ୱାଗତ କରିଛନ୍ତି, ଯାହାଦ୍ୱାରା କି ଆମେ ଖୁସି ଅଛୁ, ବହୁତ ଆନନ୍ଦିତ ମଧ୍ୟ ଅଛୁ। ବହୁତ ବର୍ତ୍ତମାନ ଗରମ ଯୋଗୁଁ ବହୁତ ଗୁଳୁଗୁଳି ହେଉଛି।
ଏଥି ନିମନ୍ତେ ପ୍ରଶାସନିକ ଦୃଷ୍ଟିକୋଣ ଜିଲ୍ଲାପାଳ ଅନେକ ଜିଲ୍ଲାରେ ମଧ୍ୟ ଛୁଟି ମଞ୍ଜୁର କରିଛନ୍ତି। ଆମ ବିଦ୍ୟାଳୟ ପୂର୍ବରୁ ଛୁଟି ପୂର୍ବରୁ ଯେପରି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଚାଲିଥିଲା, ବର୍ତ୍ତମାନ ଗୁଳୁଗୁଳି ଯୋଗୁଁ ଯଦି ସେହିପରି 6ଟାରୁ 10ଟା ପର୍ଯ୍ୟନ୍ତ ବିଦ୍ୟାଳୟ ଚାଲନ୍ତା, ତେବେ ଆମେ ଉପକୃତ ହୁଅନ୍ତୁ।